ହିଜବୁଲ୍ଲା ଟାର୍ଗେଟରେ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଘର ନିକଟରେ ହିଜବୁଲ୍ଲାର ଡ୍ରୋନ୍ ଆକ୍ରମଣ। ଡ୍ରୋନ୍ ଆଟାକ୍ ନେଇ ହିଜବୁଲ୍ଲା ଦାବି କରିବା ପରେ ସ୍ପଷ୍ଟ କରିଛି ଆଇଡିଏଫ୍। ହମାସ ମୁଖ୍ୟ ୟାହିଆ ସିନୱାରଙ୍କ ମୃତ୍ୟୁ ପରେ ବଢ଼ିଛି ଇସ୍ରାଏଲ ଉପରେ ହମାସ ଏବଂ ହିଜବୁଲ୍ଲାର ଆକ୍ରମଣ। ଲେବାନନ ପଟୁ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରି ଜାରି ରଖିଛି ହିଜବୁଲ୍ଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଇଏ ପ୍ରତିଶୋଧ ପରାୟଣ ହୋଇ ଉଠିଛି ହିଜବୁଲ୍ଲା କୁହାଯାଇପାରେ। ଏବେ ହିଜବୁଲ୍ଲା ଟାର୍ଗେଟରେ ଇସ୍ରାଏଲ, ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ। ଏବଂ ଏଇ ଯେଉଁ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ଇସ୍ରାଏଲ ଆଟାକ୍ କରୁଛି, ଅନ୍ୟପଟେ ସେମାନେ ପ୍ରତିଶୋଧ ପରାୟଣ ହେଇ ଆଟାକ୍ ମଧ୍ୟ କରୁଛନ୍ତି, ମିସାଇଲ ମାଡ଼ କରାଯାଉଛି, ଡ୍ରୋନ୍ ଆଟାକ୍ କରାଯାଉଛି। ବ୍ରିଗେଡିୟର ରାଉତ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ପରିସ୍ଥିତି ଯାହା ଉପୁଜିଛି ଆଜି ନିଶ୍ଚିତ ଭାବେ ଦୁଃଖଦାୟକ। କାହିଁକି ସିନୱାରଙ୍କର ମୃତ୍ୟୁ ପରେ ଆମେ ଗୋଟେ ଆଶା ରଖିଥିଲେ, ଯାହାତୁ ନେତାନ୍ୟାହୁ ମଧ୍ୟ କହିଥିଲେ ଯେ ମୁଁ କାଲିକି ହିଁ ଯୁଦ୍ଧ ବନ୍ଦ କରିପାରିବି ଯଦି ସେମାନେ ମୋର ପଣ୍ୟବନ୍ଦୀକୁ ଛାଡିଦେବେ ଏବଂ ଆତ୍ମସମର୍ପଣ କରିବେ ବା ଅସ୍ତ୍ରଶସ୍ତ୍ର ଛାଡିଦେବେ, ଆମେ ତାଙ୍କୁ ଅଭୟ ପ୍ରଦାନ କରିବୁ, ଯୁଆଡେ ଯିବାକୁ ଚାହୁଁଥିବେ ତାଙ୍କୁ ଯିବାକୁ ଦେବୁ। ଏଇଟା ଗୋଟେ ଭଲ ଡେଭଲପମେଣ୍ଟ ହେଇଥିଲା। ତା ପର ମୁହୂର୍ତ୍ତରେ ଯୋଉ ଲେବାନନର ଯିଏ ଡେପୁଟି ପ୍ରାଇମ ମିନିଷ୍ଟର, ସେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ଯେ ଯେନେ କେନେ ହେଲେ ଗୋଟେ ସିଜ୍ ଫାୟାର ଆଡକୁ ଯିବୁ। ଗୋଟେ ଆମେ ଆଶା କରୁଥିଲୁ ଯେ ସିଜ୍ ଫାୟାର ହବ, ଗୋଟେ ଶାନ୍ତିର ଗୋଟେ ବାତାବରଣ ସୃଷ୍ଟି ହବ। ସେ ପୃଥିବୀର ଅନେକ ନେତା, ଆମେରିକା ଯିଏକି ସକ୍ରିୟ ଭୂମିକା କରୁଛନ୍ତି, ସମସ୍ତେ ଚାହୁଁଥିଲେ ଯେ ଗୋଟେ ସିଜ୍ ଫାୟାର ହଉ, ଯୋଉ ନିରୀହ ନାଗରିକଙ୍କୁ ଯୋଉ ପ୍ରକାର ଅସୁବିଧା ହଉଛି ସେଗୁଡ଼ିକର ଟିକେ ମାନେ ଗୋଟେ ଯବନିକା ପଡୁ। କିନ୍ତୁ ଅତ୍ୟନ୍ତ ଦୁଃଖ ଯେ ଆଜି ହିଜବୁଲ୍ଲା ତରଫରୁ, ଲେବାନନ ତରଫରୁ ଯୋଉ ପ୍ରକାର ବମ୍ ଆକ୍ରମଣ ହେଇଛି, ସେମାନଙ୍କର ନମ୍ବର ୱାନ ଟାର୍ଗେଟ ଇରାନ ଆଉ ହିଜବୁଲ୍ଲା କହିଛନ୍ତି ଯେ ନେତାନ୍ୟାହୁ ତାଙ୍କର ପ୍ରାଇମ ମିନିଷ୍ଟର, ଇସ୍ରାଏଲର ପ୍ରାଇମ ମିନିଷ୍ଟର, ଦ୍ୱିତୀୟ ହଉଛି ତାଙ୍କର ମାନେ ରକ୍ଷା ମନ୍ତ୍ରୀ, ତୃତୀୟ ଆର୍ମି ଚିଫ, ଚତୁର୍ଥ ଏୟାର ଚିଫ ଆଦି ଇତ୍ୟାଦି। ଏମିତି କରି ସେମାନେ 10 ଜଣଙ୍କର ଯୋଉ ଲିଷ୍ଟ କରିଥିଲେ, ଆଜି ନମ୍ବର ୱାନ ଟାର୍ଗେଟ ଯିଏ ତାଙ୍କର ଯିଏ ପ୍ରାଇମ ମିନିଷ୍ଟର, ଯିଏକି ପୁରା ବ୍ରେଇନ, ସେ କାହାକୁ ଖାତିର ନ କରି ଯିଏ ଯୁଦ୍ଧକୁ ଆଗକୁ ବଢେଇଛନ୍ତି ଆଉ ଆଗକୁ ବଢେଇ ରଖିବାକୁ ଚାହୁଁଛନ୍ତି, ଯେ ସେ ଚାହୁଁଛନ୍ତି ଯେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହଉ, ଏ ପ୍ରକାର ଯୋଉ ମାନସିକ ଯୋଉ ମନ୍ଦବୁଦ୍ଧିର ଯୋଉ ଆତଙ୍କବାଦୀ ଅଛନ୍ତି ସେମାନଙ୍କର ପରିସମାପ୍ତି ଘଟୁ, ସେଇ ଆଡକୁ ସେ କାମ କରୁଛନ୍ତି। ସେଇଥିପାଇଁ ସେ ସଭ୍ୟ ଜଗତକୁ ମାନେ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଯେ ଇସ୍ରାଏଲ ସହିତ ଠିଆ ହୁଅ, କାହିଁକି ଆମେ ଆମର ହିଁ ଯୁଦ୍ଧ ଲଢୁନୁ, ଆମର ଅସ୍ତିତ୍ୱ ପାଇଁ ଆମେ ଲଢୁଛୁ, କିନ୍ତୁ ପୃଥିବୀର ଶାନ୍ତି ପାଇଁ, ପୃଥିବୀରୁ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ, ତାଙ୍କର ପରିସମାପ୍ତି ପାଇଁ ମଧ୍ୟ ଆମେ କାମ କରୁଛୁ। ସେଥିରୁ ଗୋଟେ ଶକ୍ତ ଧକ୍କା ଲାଗିଛି ବୋଲି ମୁଁ ଆଶା କରୁଛି। ଯେହେତୁ ଗୋଟେ ତାଙ୍କରି ମାନେ ଇସ୍ରାଏଲ ପ୍ରାଇମ ମିନିଷ୍ଟରଙ୍କ ଘର ଉପରେ ସେ ଯେତେବେଳେ ପକେଇଛନ୍ତି, ଯଦିଓ ସୁଖଦ କଥା ଯେ କୌଣସି ଜୀବନ ହାନି ହେଇନି, କାହାର କିଛି ହେଇନି, ତଥାପି ଇଏ ଗୋଟେ ସିମ୍ବଲିକ ହଉ, ସାଙ୍କେତିକ ହଉ, ଯାହା କିଛି ହଉ, ବର୍ତ୍ତମାନ ହିଜବୁଲ୍ଲା ଯୁଦ୍ଧର
ତ ଟାର୍ଗେଟ ବର୍ତ୍ତମାନ ସମୟରେ ଇଏ ନିଜେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ତାଙ୍କୁ ଟାର୍ଗେଟ କରାଯାଉଛି। ଏବଂ ଯାହା ଆପଣ କହୁଥିଲେ ଯେ ଯୁଦ୍ଧରେ ଯବନିକା ପଡ଼ିବ, ଇଏ ଆଶା କରାଯାଉଥିଲା ପୂର୍ବରୁ, କିନ୍ତୁ ଦୁଃଖର କଥା ଇଏ ଯୁଦ୍ଧ ଆହୁରି ଆଗକୁ ବଢ଼ିଲା ଭଳି ଲାଗୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।